ସିଧା ପ୍ରସାରଣ ବିଧାନସଭା ଅଧିବେଶନର।
ମନ୍ତ୍ରୀ, ଗୃହ ନିର୍ମାଣ ଓ ପୌର ପରିଷଦ।
ମାନନୀୟ ବାଚସ୍ପତି ମହୋଦୟା, ସରକାରଙ୍କର ନୂତନ ଶୀତଳ ଭଣ୍ଡାର ନୀତି ଅନୁସାରେ ଉଦ୍ୟୋଗୀମାନେ ଉପଖଣ୍ଡ ତଥା ବ୍ଲକ ସ୍ତରରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିପାରିବେ। ଯାଜପୁର ଭଳି ମାନ୍ୟବର ଯେଉଁ ଯାଜପୁର ବିଧାୟକ ଅମର କୁମାର ନାୟକ ମହାଶୟ ପଚାରିଛନ୍ତି, ଯାଜପୁର ଭଳି ସବଡିଭିଜନରେ ଗୋଟେରୁ ଅଧିକ ହେଇପାରିବ ନା ନାହିଁ? ଯାଜପୁର ଭଳି ଗୋଟିଏ ସବଡିଭିଜନ ଥିବା ଜିଲ୍ଲାରେ ଏକାଧିକ ଶୀତଳ ଭଣ୍ଡାର ପାଇଁ ଆଗ୍ରହୀ ଉଦ୍ୟୋଗୀଙ୍କ ପ୍ରସ୍ତାବ ଆସିଲେ ତାକୁ ବିଚାରକୁ ନିଆଯିବ।
ମାନ୍ୟବର ପ୍ରଶ୍ନକର୍ତ୍ତା।
ଆଜ୍ଞା, ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବାକୁ ଚାହୁଁଛି ଯେ ରାଜ୍ୟ ସରକାରଙ୍କର କିଛି ନିର୍ଦ୍ଦିଷ୍ଟ ଶୀତଳ ଭଣ୍ଡାର ନୀତି ଅଛି କି? ଯଦି ଅଛି, ତାହେଲେ ଦୟାକରି ତାକୁ ମାନ୍ୟବର ବିଧାୟକମାନଙ୍କୁ, ବିଶେଷ ଭାବରେ ମୋତେ ଟିକେ ଅବଗତ କରାଇବେ କି? ଆଉ ଯଦି ଦ୍ୱିତୀୟରେ ପିପିପି ମୋଡରେ ଯଦି କରାଯାଏ, ତାହେଲେ କିଛି ସ୍ପଷ୍ଟ ପିପିପି ମୋଡ ପାଇଁ କିଛି ସ୍ୱତନ୍ତ୍ର ସ୍ପଷ୍ଟ ନୀତି ଅଛି? ଯଦି ସ୍ପଷ୍ଟ ନୀତି ଅଛି, ତାହେଲେ ଆମକୁ ଟିକେ ଜଣାଇବେ। ଆଉ ତୃତୀୟରେ, ଯେଉଁମାନେ ଆଗରୁ କରିଥିଲେ ଏବଂ ସେମାନଙ୍କର ବନ୍ଦ ହେଇ ପଡ଼ିଛି ଇଲେକ୍ଟ୍ରିଫିକେସନ କାରଣରୁ ବା ତାଙ୍କର ବକେୟା ସରକାରୀ ଅର୍ଥ ଯୋଗୁଁ, ତାକୁ ପୁଣି ପୁନଃଚାଲୁ କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ଅଛି କି?
ମାନ୍ୟବର ବିଧାୟକମାନଙ୍କୁ ଅନୁରୋଧ, ନିଜ ସ୍ଥାନ ଗ୍ରହଣ କରନ୍ତୁ। ମାନ୍ୟବର କଂଗ୍ରେସ ଦଳର ବିଧାୟକମାନଙ୍କୁ ଅନୁରୋଧ, ନିଜର ସ୍ଥାନ ଗ୍ରହଣ କରନ୍ତୁ। ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକଙ୍କର ଯୋଉ ପ୍ରଶ୍ନ ଥିଲା, ଏବେ ଯୋଉ ସରକାର ନୂତନ ଯୋଉ କୋଲ୍ଡ ଷ୍ଟୋରେଜର ନୀତି ଆଣି ଶୀତଳ ଭଣ୍ଡାର ନୀତି ଆଣିଛନ୍ତି, ତାହା 2022-1-2025 ତାରିଖରେ ଅନୁଷ୍ଠିତ ହୋଇଥିବା ରାଜ୍ୟ ମନ୍ତ୍ରିମଣ୍ଡଳ 14ତମ ବୈଠକ ଶୀତଳ ଭଣ୍ଡାର ପାଇଁ ଆର୍ଥିକ ସହାୟତା ଯୋଜନା ନିମନ୍ତେ ପାଣ୍ଠି ବ୍ୟବସ୍ଥାର ପ୍ରସ୍ତାବ ଅନୁମୋଦିତ କରାଯାଇଛି। ଶୀତଳ ଭଣ୍ଡାର ପାଇଁ ଆର୍ଥିକ ସହାୟତା ଯୋଜନା ସରକାରଙ୍କର 58ଟି ଉପଖଣ୍ଡ ତଥା 58ଟି ସବଡିଭିଜନରେ ଅତି କମରେ ଗୋଟିଏ କରି ଶୀତଳ ଭଣ୍ଡାର ନିର୍ମାଣ ହୋଇପାରିବ। ଯଦି କୋଉଠି ଅଧିକ ଆସେ, ତା ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ପିପିପି ମୋଡରେ ହେବ, ତେଣୁ ଅଧିକ ଆସିଲେ ମଧ୍ୟ ସରକାର ତାକୁ ବିଚାରକୁ ନେବେ। ରାଜ୍ୟରେ ସଂରକ୍ଷଣ ସୁବିଧାକୁ ମଜବୁତ କରିବା ପାଇଁ ଏହି ଯୋଜନା ପ୍ରଣୟନ କରାଯାଇଛି, ଯାହା ବେସରକାରୀ ଉଦ୍ୟୋଗକୁ ଆର୍ଥିକ ସମ୍ଭାବନା ଦୃଷ୍ଟିରୁ ଶୀତଳ ଭଣ୍ଡାର ନଥିବା ସ୍ଥାନରେ ଶୀତଳ ଭଣ୍ଡାର ସ୍ଥାପନ କରିବାକୁ ଉତ୍ସାହିତ କରାଯିବ। ଏହି ଯୋଜନା ସୁପରିଚାଳନା ନିମନ୍ତେ 5 ବର୍ଷ ଅବଧି ତଥା 2025-26ରୁ 2029-30 ପାଇଁ 252 କୋଟି ଟଙ୍କା ଏଥର ବଜେଟରେ ରଖାଯାଇଅଛି। ଏହି ଯୋଜନାରେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ସ୍ଥାୟୀ ପୁଞ୍ଜି ବ୍ୟୟର 60%, ସର୍ବାଧିକ 60%, ସର୍ବାଧିକ 6.50 କୋଟି, ମାନେ ଯୋଉଟା ଅଧିକ ହବ ସେଇଟା ତାଙ୍କୁ ଦିଆଯାଇପାରିବ ଟଙ୍କା ସବସିଡିରେ ସୂଚନା ସବସିଡି ଯଥା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ମହିଳା, ତୃତୀୟ ଲିଙ୍ଗୀ ହିତାଧିକାରୀ ଏବଂ ଅନୁସୂଚିତ ଅଞ୍ଚଳର ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ସେହିପରି ସ୍ଥାୟୀ ପୁଞ୍ଜି ବ୍ୟୟର 50%, ସର୍ବାଧିକ 6 କୋଟି ଟଙ୍କା ସବସିଡି ଅନ୍ୟ ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବ। ଏ ପ୍ରକାର ବ୍ୟବସ୍ଥା ଏଥର ସରକାର ରଖିଛନ୍ତି। ଏହି ଯୋଜନାରେ ଆହୁରି ରହିଛି ଇଣ୍ଟରେଷ୍ଟ, ଯୋଉ ଇଣ୍ଟରେଷ୍ଟଟା ବ୍ୟାଙ୍କରେ ତାଙ୍କୁ ଫିକ୍ସ ଷ୍ଟ୍ରକ୍ଚର ଉପରେ ଯୋଉ ପଡୁଛି, ତାର ଉପରେ ଏହି ଯୋଜନାରେ 60 ପର୍ଯ୍ୟନ୍ତ ସୁଧରେ ଆର୍ଥିକ ସହାୟତା ପ୍ରଦାନ କରାଯିବ। 6% ପର୍ଯ୍ୟନ୍ତ ସୁଧରେ ତାଙ୍କୁ ସହାୟତା ଦିଆଯିବ। ଯଥା ସେଇଥିରେ ଷ୍ଟେଟର ରହିବ 3% ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରହିବ 3%।
ଶୀତଳ ଭଣ୍ଡାର ୟୁନିଟ୍ ଗୁଡ଼ିକ ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ MSME ବିଭାଗରେ CM
ମାନ୍ୟବର ମନ୍ତ୍ରୀ, ଆପଣ ଉତ୍ତର ଦେଇଦେବେ ପ୍ରଶ୍ନକର୍ତ୍ତାଙ୍କୁ।
ଯୋଜନା ଅଧୀନରେ ବ୍ୟାଙ୍କ ଗୁଡ଼ିକୁ ମିଳିଥିବା।
ଏ ଗୃହର ମାନ୍ୟବର ମନ୍ତ୍ରୀ, ଉତ୍ତର ଆପଣ ଲେ କରିଦେବେ। ଏ ଗୃହର କାର୍ଯ୍ୟ ମଧ୍ୟାହ୍ନ 12 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ସିଧାସଳଖ ବିଧାନସଭା ଅଧିବେଶନର ଆପଣମାନେ ଦୃଶ୍ୟ ଦେଖୁଥିଲେ। ଆଜି ବି ବିଧାନସଭାରେ ବିରୋଧୀଙ୍କ ତରଫରୁ ହଟ୍ଟଗୋଳ କରାଯାଇଥିଲା। ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ହଟ୍ଟଗୋଳ କରୁଥିଲା, ନାରାବାଜି କରୁଥିଲା। ଗୃହ ଆରମ୍ଭରୁ ପ୍ଲାକାର୍ଡ ଧରି ଗୃହର ମଧ୍ୟଭାଗରେ ଆସି ନାରାବାଜି କରୁଥିଲା ବିରୋଧୀ କଂଗ୍ରେସ। ନାରୀ ନିର୍ଯାତନା ପ୍ରସଙ୍ଗରେ ଗୃହ କମିଟି ଗଠନ କରିବା ପାଇଁ ଦାବି କରାଯାଇଛି କଂଗ୍ରେସ ତରଫରୁ। ତେଣୁ ଆଜି ବି ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ, ବାଚସ୍ପତି ଗୃହକୁ 12ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ଓଡ଼ିଶା ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଚାଲିଥିଲା, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଥିଲେ। ବିରୋଧୀମାନେ ଗୃହ ଆରମ୍ଭରୁ ଗୃହର ମଧ୍ୟଭାଗକୁ ଆସି ପ୍ଲାକାର୍ଡ ଧରି ନାରୀ ନିର୍ଯାତନା ପ୍ରସଙ୍ଗରେ ଜୋରଦାର ନାରାବାଜି କରୁଥିଲେ। ଆଜି ବି ବିଧାନସଭାରେ ବିରୋଧୀଙ୍କର ହଟ୍ଟଗୋଳ ଜାରି ରହିଥିଲା, ଯାହାକୁ ନେଇ ବାଚସ୍ପତି 12ଟା ପର୍ଯ୍ୟନ୍ତ ବିଧାନସଭାର ଗୃହ କାର୍ଯ୍ୟକୁ ମୁଲତବୀ କରିଛନ୍ତି। ଆଜି ବି ବେଶ ସରଗରମ ରହିଥିଲା ବିଧାନସଭାର ଗୃହ କାର୍ଯ୍ୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସରୋଜ ମଲ୍ଲିକ ସହଯୋଗୀ ରହୁଛନ୍ତି। ସରୋଜ, ଆଜି ବି ସରଗରମ ରହିବ ଏ ଆକଳନ କରାଯାଉଥିଲା, ଗୃହ ସୁରୁଖୁରୁରେ ଚାଲିପାରିବ କି ନାହିଁ ଅନେକ ଚର୍ଚ୍ଚା ବି ଥିଲା ଏବଂ ଯାହା ଆଶା କରାଯାଉଥିଲା ସେଇଆ ହେଲା। ବିରୋଧୀ କଂଗ୍ରେସ ସେଇ ସମାନ ପ୍ରସଙ୍ଗରେ ଅଡ଼ି ବସିଛି, ନାରାବାଜି କଲା, ଯାହାଫଳରେ 12ଟା ଯାଏଁ ଗୃହ ମୁଲତବୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଆଶା କରାଯାଉଥିଲା ଯେ ଗୃହ ସ୍ୱାଭାବିକ ଚାଲିବ, କିନ୍ତୁ ବିରୋଧୀ କଂଗ୍ରେସ ଗୋଟିଏ ଜିଦ୍ରେ ଅଟଳ ରହିଛି। ନାରୀ ନିର୍ଯାତନା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଗୃହ କମିଟି ଗଠନ କରନ୍ତୁ, ତାକୁ ନେଇକରି ସେମାନେ ଲଗାତାର ହେଇଗଲା 8 ଦିନ ହେଇଗଲା ଏ ପ୍ରସଙ୍ଗରେ ଆନ୍ଦୋଳନ କରି ଆସୁଛନ୍ତି। ଆଜି ମଧ୍ୟ ଯେତେବେଳେ ଗୃହ ଆରମ୍ଭ ହେଲା, ଆରମ୍ଭରୁ କଂଗ୍ରେସ ବିଧାୟକ ମାନେ ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ମଧ୍ୟଭାଗରେ ହଟ୍ଟଗୋଳ ନାରାବାଜି କରି କମିଟି ଗଠନ କରିବା
ନିହାତି ଭାବରେ ସରୋଜ, ଆପଣଙ୍କର ଅଡିଓର କ୍ଲାରିଟି ନାହିଁ, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଯାହାଫଳରେ ଆପଣଙ୍କର କଥା ସ୍ପଷ୍ଟ ଶୁଣାଯାଉ ନାହିଁ।
କୋଉଠି ନା।
ଆମେ ଆପଣଙ୍କୁ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ସରୋଜ ମଲ୍ଲିକ ଆମ ସହିତ ସହଯୋଗୀ ରହିଥିଲେ, ଯାହା ସୂଚନା ରଖୁଥିଲେ ଯେ ଆଜି ବିଧାନସଭାର ଗୃହ କାର୍ଯ୍ୟ କିଭଳି ରହିବ, ଆଲୋଚନା ହୋଇପାରିବ କି ନାହିଁ। ପ୍ରଶ୍ନକାଳରେ ଅନେକ ଗୁଡ଼ିଏ ପ୍ରସଙ୍ଗ କାରଣ ରହିଛି, ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ଶକ୍ତି, ସମବାୟ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, ବୟନ ଶିଳ୍ପ, MSME, ବିଜ୍ଞାନ ଓ କାରିଗରୀ ବିଭାଗର ପ୍ରଶ୍ନକାଳ ରହିଥିଲା, ଯାହାକୁ ନେଇ ପ୍ରଶ୍ନକାଳ କିଭଳି ଚାଲିବ, କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆ ଭିତରେ ଉଠିବାର ରହିଥିଲା। ତେଣୁ ଆକୁ ନେଇ ଅନେକ ଚର୍ଚ୍ଚା ଆକଳନ କରାଯାଉଥିଲା ଯେ ଇଏ ପ୍ରଶ୍ନକାଳ ବା ଆଜିର ଗୃହ କାର୍ଯ୍ୟ ଠିକ୍ ଠାକ୍ ଚାଲିବ ନା ନାହିଁ। କିନ୍ତୁ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି 7 ଦିନ ପାଇଁ ନିଲମ୍ବନ ହେବା ଏବଂ ନାରୀ ନିର୍ଯାତନା ପ୍ରସଙ୍ଗରେ ଶାସକ ଦଳର ଏକଛତ୍ରବାଦ ନୀତିକୁ ବିରୋଧ କରି କଂଗ୍ରେସ ଜୋରଦାର ପ୍ରତିବାଦ ଜାରି ରଖିଛି। ତେଣୁ ଆକୁ ନେଇ 12ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟକୁ ମୁଲତବୀ ରଖାଯାଇଛି। ସରୋଜ,
ଦେଖନ୍ତୁ, ସବୁଠୁ ବଡ କଥା ରହୁଛି ଯେ ଆଶା କରାଯାଉଥିଲା ଆଜି ଗୃହ ସ୍ୱାଭାବିକ ଚାଲିବ, କିନ୍ତୁ ଗୃହ ଆଜି ସ୍ୱାଭାବିକ ଚାଲିପାରି ନାହିଁ। ବିରୋଧୀ କଂଗ୍ରେସ ଦେଖିବେ ଗୋଟିଏ ଜିଦ୍ରେ ସେମାନେ ଅଟଳ ଅଛନ୍ତି। ନାରୀ ନିର୍ଯାତନା ପ୍ରସଙ୍ଗ ଲଗାତାର 8 ଦିନ ହେଇଗଲା ଏଇ ଗୋଟିଏ ପ୍ରସଙ୍ଗ ଉଠାଉଛନ୍ତି, ଏଇ ପ୍ରସଙ୍ଗରେ ଗୃହ କମିଟି ଗଠନ କରିବାକୁ ଦାବି କରୁଛନ୍ତି। ତ କୋଉଠି ନା କୋଉଠି ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଲା। ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ଆରମ୍ଭରୁ କଂଗ୍ରେସ ବିଧାୟକ ମାନେ ଗୃହର ମଧ୍ୟଭାଗକୁ ଆସିଲେ, ହଟ୍ଟଗୋଳ କଲେ, ନାରାବାଜି କଲେ ଏବଂ ପ୍ଲାକାର୍ଡ ଦେଖେଇ ପ୍ରତିବାଦ କଲେ ଏବଂ କୋଉଠି ଗୃହ କମିଟି ଗଠନ କରିବା ପାଇଁ ମଧ୍ୟ ଦାବି କରିଥିଲେ। ଏବଂ ଯେହେତୁ ଗୃହ କମିଟି ଗଠନ କରାଯାଇ ନାହିଁ, 8 ଦିନ ହେଇଗଲା, ଲଗାତାର ଆନ୍ଦୋଳନ ଚାଲିଛି, ତ କୋଉଠି ନା କୋଉଠି ପ୍ରଶ୍ନ ଉତ୍ତର କାଳ ଯେତେବେଳେ ସ୍ୱାଭାବିକ ଭାବେ ଚାଲୁଥିଲା, କଂଗ୍ରେସ ବିଧାୟକମାନଙ୍କ ପ୍ରତିବାଦରେ ବାଧ୍ୟ ହେଇକି ଗୃହକୁ 12ଟା ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ଏବଂ 12ଟା ପରେ ଗୃହ ଚାଲୁଛି କି ନାହିଁ ତାହା ଜଣା ପଡିବ। କିନ୍ତୁ ସବୁଠୁ ବଡ କଥା ରହୁଛି ଯେ ହାଉସ ବର୍ତ୍ତମାନ ସମୟରେ ଚାଲିପାରୁନାହିଁ। ଯେ ବିରୋଧୀ କଂଗ୍ରେସ ଗୋଟିଏ ପ୍ରସଙ୍ଗରେ ନିଜ ଜିଦ୍ରେ ସେ ଅଡି ବସିଛି ଯେ ଗୃହ କମିଟି ଗଠନ କରାଯାଉ, କାରଣ ନାରୀ ନିର୍ଯାତନା ଦେଖିବେ ବଢି ବଢି ଚାଲିଛି। ଆସନ୍ତା 21 ତାରିଖରେ ଆପଣ ଜାଣିଥିବେ ଯେ କଂଗ୍ରେସ ନିଷ୍ପତ୍ତି ନେଇଛି ବଡ ଆନ୍ଦୋଳନ କରିବାକୁ ଡାକରା ଦେଇଛି ଏ ପ୍ରସଙ୍ଗରେ। ତ ତା ପୂର୍ବରୁ କୋଉଠି ନା କୋଉଠି କଂଗ୍ରେସ ସେ ପ୍ରସଙ୍ଗକୁ ବଞ୍ଚେଇବା ପାଇଁ ହୁଏତ ହାଉସକୁ ଚଲେଇ ପାରୁନାହିଁ। କିନ୍ତୁ ସବୁଠୁ ବଡ କଥା ରହୁଛି ଯେ ନାରୀକୁ ସୁରକ୍ଷା କେମିତି ଦିଆଯିବ, ସେ ପ୍ରସଙ୍ଗ ହଉଛି ସବୁଠୁ ଗୋଟେ ବଡ ପ୍ରସଙ୍ଗ ରହୁଛି। ଏବଂ ସେ ଦୃଷ୍ଟିରୁ କଂଗ୍ରେସ ସେ ସମାନ ପ୍ରସଙ୍ଗରେ ଲଗାତାର 8 ଦିନ ହେଇଗଲା ନାରୀ ନିର୍ଯାତନା ପ୍ରସଙ୍ଗ।
ସେ ତମାମ ପ୍ରସଙ୍ଗରେ ଲଗାତାର 8 ଦିନ ହେଇଗଲା। ନାରୀ ନିର୍ଯାତନା ପ୍ରସଙ୍ଗରେ ଆପଣ ଦେଖିବେ କେତେବେଳେ କଳାପଟି ମଧ୍ୟ ପ୍ରତିବାଦ କରୁଛନ୍ତି, କେତେବେଳେ ଗାନ୍ଧୀ ମୂର୍ତ୍ତି ତଳେ ଆସି ପ୍ରତିବାଦ କରୁଛନ୍ତି।
ବିଲକୁଲ
ଆଜି ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଲା। ଆଜି ମଧ୍ୟ ହାଉସର ମଧ୍ୟଭାଗରେ କଂଗ୍ରେସ ବିଧାୟକମାନେ ହାଉସର ମଧ୍ୟଭାଗରେ ହାତରେ କଳାପଟି ବାନ୍ଧି ପ୍ଲାକାର୍ଡ ଦେଖାଇ ମଧ୍ୟ ପ୍ରତିବାଦ କରୁଥିଲେ ଯେ ଗୃହ କମିଟି ସରକାର ତୁରନ୍ତ ଗଠନ କରନ୍ତୁ, କାରଣ ନାରୀ ନିର୍ଯାତନା ଦେଖିବେ 8 ମାସ ଭିତରେ ବଢ଼ି ବଢ଼ି ଚାଲିଛି ଏବଂ ଏ ପ୍ରସଙ୍ଗରେ ସରକାରଙ୍କର ଠୋସ୍ ପଦକ୍ଷେପ କ'ଣ ନେଇଛନ୍ତି ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ। ଏବଂ କଂଗ୍ରେସ ବିଧାୟକମାନେ ମଧ୍ୟ ସିଧାସଳଖ ଆସୁଛନ୍ତି, ଆପଣ ଦେଖିପାରୁଥିବେ ଗାନ୍ଧୀ ମୂର୍ତ୍ତି ତଳକୁ ଯିବେ, ଗାନ୍ଧୀ ମୂର୍ତ୍ତି ପାଖକୁ ଯିବେ ଏବଂ ସେଠାରେ ମଧ୍ୟ ପ୍ରତିବାଦ କରିବେ। କଂଗ୍ରେସ ବିଧାୟକମାନେ ସମସ୍ତେ ଆସୁଛନ୍ତି, ପ୍ରତିବାଦ କରିବେ ଏବଂ ସେଠି ମଧ୍ୟ ତାଙ୍କ ଡିମାଣ୍ଡକୁ ମଧ୍ୟ ରଖିବେ। ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଆମ ସାଗର ଦାସ ଅଛନ୍ତି। ସାଗର ବାବୁ, ଲଗାତାର ହେଇଗଲା ଗୋଟିଏ ପ୍ରସଙ୍ଗ ନାରୀ ନିର୍ଯାତନା, ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଲା,
ହଁ, ଦେଖନ୍ତୁ, ଏଇଟା ହେଉଛି ଆମର ସବକର୍ନୁ ମୁଖ୍ୟ, ସବକର୍ନୁ ବଡ଼ ପ୍ରସଙ୍ଗ। ସୁରକ୍ଷା ହେଉଛି ସବକର୍ନୁ ବଡ଼ ପ୍ରସଙ୍ଗ ଏବଂ ତାର ଉପରେ ନାରୀ ସୁରକ୍ଷା ହେଉଛି ସବକର୍ନୁ ମହତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେନ୍ ପର୍ଯ୍ୟନ୍ତ ହାଉସ୍ କମିଟି ଗଠନ ନାଇଁ କରବା, ଆପଣ ନିଜେ ବିଚାର କରନ୍ କେତେ ଆମକେ ଦୁଃଖ ଲାଗୁଛେ, କଷ୍ଟ ଲାଗୁଛେ। ଯେନ୍ ମହିଳା ମାନଙ୍କର ଭୋଟ ପାଇକିନା ବିଜେପି ଆଜି ସତ୍ତାକେ ଆସିଛେ, ସେ ମହିଳା ମାନଙ୍କ ଲାଗି ଗୋଟେ ହାଉସ୍ କମିଟି ଗଠନ କରିବା ଲାଗି ଏତେ କଷ୍ଟ କାଁଜେ ଲାଗୁଛେ? ଲୋକଙ୍କ ପାଇଁ, ସମାଜ ପାଇଁ, ସାମାଜିକ ନ୍ୟାୟ ପାଇଁ ଗୋଟେ ଉଚିତ ନିର୍ଣ୍ଣୟ ନେବା ଲାଗି ବିଜେପି ଡରୁଛେ କାଁଜେ? ନିଶ୍ଚିତ ଭାବେ ତାଙ୍କର ଯେନ୍ ମନୋଭାବନା ଅଛେ, ସେଟା କେବଳ ସତ୍ତାକେ ହାସିଲ କରିବା ଲାଗି ଅଛେ, ଲୋକଙ୍କର ସେବା କରିବା ଲାଗି ନାହିଁ, ନ୍ୟାୟ ଦେବା ଲାଗି ନାହିଁ, ମହିଳା ମାନକେ ଯେନ୍ ଉଚିତ ତାଙ୍କର ସମ୍ମାନ ଦେବାର ଲାଗି ବିଜେପି ନାଇଁ ଚାହିଁବାର। ଗୋଟେ ହାଉସ୍ କମିଟି ଗଠନ କରବାଟା କାଣା ତାଙ୍କର ଅହଙ୍କାର ହେଇଗଲା ନା?
ହାଉସ୍ ଚାଲିପାରୁନାହିଁ, ଗୁଡ଼ାଏ ପ୍ରସଙ୍ଗ ମଧ୍ୟ ଆଲୋଚନା ହେଇପାରୁନାହିଁ।
ହଁ, ପ୍ରସଙ୍ଗ ଆଲୋଚନା କାଣା, ହାଉସ୍ କମିଟି ଯେବେ ଆମେ ଡିମାଣ୍ଡ କରିଦେଇଛୁ, it is not a big thing for them to do. କିନ୍ତୁ ଅହଙ୍କାରୀ ବିଜେପି ସରକାର, ଏଟା ବିଜେପିର ଅହଙ୍କାର ଯେ କଂଗ୍ରେସ ଏ ମୁଦ୍ଦା ଉଠେଇ ଦେଲାର ଆମେ ଯଦି ମାନିଯିବୁ ବୋଲେ ଆମେ ଝୁକିଯିବୁ। ତ ଯେନ୍ ବିଜେପି ସରକାର ଲୋକମାନଙ୍କର ସାମ୍ନାରେ ଝୁକିକିନା ଭୋଟ ମାଗୁଥିଲା, ଆଜି ବର୍ତ୍ତମାନ ଲୋକମାନକେ ନ୍ୟାୟ ଦେବା ଲାଗି, ମା ଭଉଣୀକେ ନ୍ୟାୟ ଦେବା ଲାଗି ସେ ଝୁକବା ଲାଗି ନାରାଜ ଅଛନ୍।
ନିଶ୍ଚିତ ଭାବରେ ଗାନ୍ଧୀ ମୂର୍ତ୍ତି ପ୍ରତିବାଦ ତଳେ, ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିବେ କଂଗ୍ରେସ କର୍ମୀ। ଆପଣ ଦେଖୁଥିବେ କଂଗ୍ରେସ ବିଧାୟକମାନେ ଏକାଠି ହେଉଛନ୍ତି ଧୀରେ ଧୀରେ ଏବଂ ଏଠି ସବୁଦିନ ଭଳି ଆଜି ମଧ୍ୟ ପ୍ରତିବାଦ କରିବେ ଏବଂ ସେଇ ଗୋଟିଏ ପ୍ରସଙ୍ଗ ରହୁଛି ନାରୀ ନିର୍ଯାତନା ପ୍ରସଙ୍ଗରେ ଗୃହ କମିଟି ଗଠନ କରାଯାଉ। ଏବଂ ଆଜି ମଧ୍ୟ ସବୁଦିନ ଭଳି କଂଗ୍ରେସ ଯେଭଳି ଆଭିମୁଖ୍ୟ ରୁହେ, ଆଜି ମଧ୍ୟ ହାଉସରେ କଂଗ୍ରେସ ବିଧାୟକମାନଙ୍କର ସେଭଳି ମଧ୍ୟ ଆଭିମୁଖ୍ୟ ରହିଲା ଏବଂ କଂଗ୍ରେସ ବିଧାୟକମାନେ ହାଉସର ମଧ୍ୟଭାଗକୁ ଆସିଲେ, ପ୍ଲାକାର୍ଡ ଦେଖାଇ ପ୍ରତିବାଦ କଲେ ଏବଂ ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବେ ଯେ ମଙ୍ଗୁ ବାବୁ, ଆପଣ ବି ଆଜି
ନିହାତି ଭାବରେ ସରୋଜ, ମୁଁ ଆପଣଙ୍କୁ ଟିକେ ଅଟକାଇବି। ନିଶ୍ଚିତ ଭାବରେ ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେବା, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର ଅଛି। ଆମେ ବ୍ରେକ୍ ନେଇ ଖୁବ୍ ଶୀଘ୍ର ଫେରୁଛୁ। ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରତିକ୍ରିୟା ନେବା ଯେ ଗୋଟିଏ ପ୍ରସଙ୍ଗକୁ ନେଇ ଏତେ ଦିନ ହେଲା ହଟ୍ଟଗୋଳ କରାଯାଉଛି, ନାରାବାଜି କରାଯାଉଛି, ଅନେକ ଗୁଡ଼ିଏ ପ୍ରସଙ୍ଗ ଆ ଭିତରେ ରହୁଛି ଯାହା ଉପରେ ଆଲୋଚନା ହୋଇପାରୁନାହିଁ, ଅର୍ଥ ଅପଚୟ ହେଉଛି, ସମୟ ନଷ୍ଟ ହେଉଛି। ୟା ଉପରେ ମତାମତ କ'ଣ ସେମାନେ ରଖିବେ? ଆଜି ବି ବିଧାନସଭା ବେଶ ସରଗରମ ରହିଥିଲା। ଗୃହ କାର୍ଯ୍ୟ ଆରମ୍ଭରୁ ପ୍ରଶ୍ନକାଳ ଚାଲିଥିବା ସମୟରେ ବିରୋଧୀ କଂଗ୍ରେସ ତରଫରୁ ସେଇ ଗୋଟିଏ ପ୍ରସଙ୍ଗରେ, ନାରୀ ନିର୍ଯାତନା ପ୍ରସଙ୍ଗରେ ଗୃହରେ ନାରାବାଜି କରାଯାଇଥିଲା, ହୋହଲା କରାଯାଇଥିଲା, ପ୍ଲାକାର୍ଡ ଧରି ପୋଡିୟମ ନିକଟକୁ ଯାଇଥିଲେ ବିରୋଧୀ କଂଗ୍ରେସର ନେତାମାନେ। ତେବେ ଏହାକୁ ନେଇ ବାଚସ୍ପତି ଗୃହକୁ 12ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ସରୋଜ ମଲ୍ଲିକ ସହଯୋଗୀ ଆମ ସହିତ ସିଧାସଳଖ ରହିଛନ୍ତି, ଲଗାତାର ଯୋଡ଼ି ହୋଇ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସରୋଜ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବେ ଏବଂ ପ୍ରତିକ୍ରିୟା ନିଅନ୍ତୁ ତ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ବିଧାୟକମାନେ ସମସ୍ତେ ଏକାଠି ହେଇଛନ୍ତି, ପ୍ରତିବାଦ କରୁଛନ୍ତି ଯେ ନାରୀ ବର୍ତ୍ତମାନ ସମୟରେ ଏଠି ଅସୁରକ୍ଷିତ, ଓଡ଼ିଶାରେ ନାରୀ ନିର୍ଯାତିତ ଏବଂ ତାର ପ୍ରତିବାଦରେ ସେମାନେ ପ୍ରତିଦିନ ଭଳି ଆମେ ଦେଖୁଛେ ଲଗାତାର 8 ଦିନ ହେଇଗଲା ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି। ଆମ ସହିତ ରାଜନ ଏକା ଅଛନ୍ତି, କଂଗ୍ରେସ ବିଧାୟକ। ରାଜନ ବାବୁ, ଲଗାତାର 8 ଦିନ ହେଇଗଲା, ଆପଣ ସେ ପ୍ରସଙ୍ଗରେ ଆଜି ପ୍ରତିବାଦ କରୁଛନ୍ତି, ପୁଣି ଗାନ୍ଧୀ ମୂର୍ତ୍ତି ତଳେ ଆଜି ବସିଛନ୍ତି।
ଯେ ପର୍ଯ୍ୟନ୍ତ ନାରୀମାନେ ସୁରକ୍ଷିତ ନାହାନ୍ତି ଓଡ଼ିଶାରେ, ଆମେ ଆନ୍ଦୋଳନ ଜାରି ରଖିବୁ। ସରକାର ଏମିତି ଗୋଟେ ଡବଲ ଇଞ୍ଜିନ ସରକାର ଆସିଲା, ଏମାନେ ମହିଳା ବିରୋଧୀ ସରକାର। ଆଗରୁ ତ ଦେଖିଥିଲେ ଏମାନେ ଆଦିବାସୀ ବିରୋଧୀ ଥିଲେ, ଦଳିତ ବିରୋଧୀ ଥିଲେ, ଛାତ୍ରଛାତ୍ରୀଙ୍କ ବିରୋଧୀ ଥିଲେ, ମହିଳାଙ୍କ ବିରୋଧୀ ବି ହେଇସାରିଲେଣି ଏମାନେ। ସେମାନେ ଯେତେବେଳେ ଏତେ ସେନ୍ସିଟିଭ ଇସ୍ୟୁ ଆମେ କହୁଛୁ, ନାରୀମାନଙ୍କ ଉପରେ ଅତ୍ୟାଚାର ବଢି ବଢି ଚାଲିଛି, ସରକାର ଆଖି ବନ୍ଦ କରିକି ରହିଛନ୍ତି। ସେମାନେ କଥା ହେବା ପାଇଁ ରେଡି ନାହାନ୍ତି। ଯେତେବେଳେ ଆମେ ରେଜ୍ କରୁଛୁ, ଗୃହକୁ ବନ୍ଦ କରୁଛନ୍ତି। ସେମାନେ କେତେ ଦିନ ପର୍ଯ୍ୟନ୍ତ ଏମିତି କରିବେ? ଦେଖନ୍ତୁ, ଏ ଡବଲ ଇଞ୍ଜିନ ସରକାର ଟୋଟାଲ ଫେଲ୍ ହେଇସାରିଲାଣି, ସେମାନେ ଏକ୍ସପୋଜ ହେଇସାରିଲେଣି, ତାଙ୍କର ଚାଲ ଚରିତ୍ର ଆଉ ଚେହେରା ଲୋକ ଦେଖି ସାରିଲେଣି, ଆଉ ଏମାନେ ରହିବେନି ଆଉ କିଛି।
ନିଶ୍ଚିତ ଭାବରେ ପବିତ୍ର ବାବୁ ଅଛନ୍ତି। ପବିତ୍ର ବାବୁ, ଆପଣ ଭାବୁନାହାନ୍ତି ଯେ ଯଦି ଆପଣ ଆନ୍ଦୋଳନ କରୁଛନ୍ତି, ଗୁଡ଼ାଏ ପ୍ରଶ୍ନ କାଳରେ ସ୍ୱାର୍ଥ ସମ୍ମିଳିତ ପ୍ରସଙ୍ଗ ଥାଏ, ସେ ପ୍ରସଙ୍ଗ ଆଉ ଆଲୋଚନା ହେଇପାରୁନାହିଁ?
ବିଧାନସଭାରେ ଆମେ ନାରୀମାନଙ୍କ ସମ୍ମାନ ପାଇଁ, ନାରୀମାନଙ୍କର ଯେଉଁ ଅଧିକାର ପାଇଁ ଏବଂ ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ତାର ସମାଧାନର ବାଟ ଖୋଜିବା ପାଇଁ ଆମେ ପ୍ରତ୍ୟେକ ଦିନ ପ୍ରତିବାଦ କରୁଛୁ। ଆଜିକୁ 8 ଦିନ ହେବା ଗଲାଣି, କିନ୍ତୁ ଏ ବିଜେପି ସରକାର ପୁରାପୁରି ମୌନ ଅବସ୍ଥାରେ ଚାଲି ଆସିଛି। ସେ ସମାଧାନ କରିବା ପାଇଁ ଜମାରୁ ଚିନ୍ତା କରୁନାହିଁ, କୌଣସି ବିବୃତ୍ତି ରଖୁନାହିଁ। ଏଥିରୁ ପ୍ରମାଣିତ ହୋଇଯାଉଛି ବିଜେପିର ନିଶ୍ଚିତ ଭାବରେ ଦୋଷ ଦୁର୍ବଳ ଅଛି, ଯାହାକୁ ସେ ସାମ୍ନା କରିପାରୁନାହିଁ, ସେ ସତ୍ୟକୁ ସାମ୍ନା କରିପାରୁନାହିଁ, ଇଭେନ୍ କଂଗ୍ରେସକୁ ମଧ୍ୟ ସାମ୍ନା କରିପାରୁନାହିଁ, ଯାହାଫଳରେ ସେ ଲୁଚିବାକୁ ଚେଷ୍ଟା କରୁଛି ଏବଂ ନିଜର ଦୋଷ ଦୁର୍ବଳକୁ ଲୁଚିବା ପାଇଁ ଚେଷ୍ଟା କରୁଛି। ଆଜି ଯେଉଁ ପାର୍ଲାମେଣ୍ଟ ଆଫେୟାର ମିନିଷ୍ଟର ଯିଏ ଅସଭ୍ୟ ଭାଷାରେ ଗାଳି କରିବା ସହିତ ଆମ କଂଗ୍ରେସ ନେତାମାନଙ୍କ ଉପରେ, କଂଗ୍ରେସ ବିଧାୟକମାନଙ୍କ ଉପରେ ଆକ୍ରମଣ କରିଥିଲେ, ତାଙ୍କ ଉପରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। କିନ୍ତୁ ଯିଏ ମହିଳାମାନଙ୍କର ସ୍ୱାର୍ଥ ପାଇଁ ଏବଂ ଓଡ଼ିଶାର ଅସ୍ମିତା ପାଇଁ ଲଢ଼େଇ କରୁଛନ୍ତି ତାଙ୍କୁ ସସ୍ପେଣ୍ଡ କରିଦିଆଗଲା 7 ଦିନ ପାଇଁ। ତେଣୁ ଏହାକୁ କେବେ ମଧ୍ୟ ବରଦାସ୍ତ କରାଯିବ ନାହିଁ। ଆସନ୍ତା ଦିନରେ ତ ରାଜରାସ୍ତା ରୋକ ହେବାଟା ସୁନିଶ୍ଚିତ, ତତ୍ସହିତ ବିଧାନସଭା ମଧ୍ୟ ଘେରାଉ ହେବ।
ନିଶ୍ଚିତ ଭାବରେ ଆଗକୁ ରାଜରାସ୍ତାରେ ଲଢ଼େଇକି ଜୋରଦାର କରିବ କଂଗ୍ରେସ ଏବଂ ବିଧାନସଭା ମଧ୍ୟ ଘେରାଉ କରିବା ମଧ୍ୟ କହିଛି। ଆମ ସହିତ ଆଉ କିଛି ବିଧାୟକ ଯୋଡ଼ି ଅଛନ୍ତି, ଅଶୋକ ଦାସ ବିଧାୟକ ଅଛନ୍ତି। ଯେ ଅଶୋକ ବାବୁ, ଲଗାତାର 8 ଦିନ ହେଇଗଲା ଆପଣ ଦେଖିବେ ଯେ ଆନ୍ଦୋଳନ କରୁଛନ୍ତି, ହାଉସ୍ ଚାଲିପାରୁନାହିଁ, ଯେ କଂଗ୍ରେସର ଆଭିମୁଖ୍ୟ ଆଗକୁ କେତେ ବାଟ? ସରକାର ତ ଆପଣଙ୍କ କଥା ଶୁଣୁନାହାନ୍ତି। ଅଶୋକ ବାବୁ, ସରକାର ତ ଆପଣଙ୍କ କଥା
ସରକାର ବର୍ତ୍ତମାନ ନିଦାବିଷ୍ଣୁ ସାଜିଛନ୍ତି, ଡରି ଯାଇଛନ୍ତି ଯେ ସ୍ପଷ୍ଟ କଥା କହିବା ପାଇଁ ସେ ଇଚ୍ଛା ପ୍ରକାଶ କରୁନାହାନ୍ତି ଏବଂ ଆମେ ଯେଉଁ ଗୃହ କମିଟି ଦାବି କରିଛୁ ସେଟାକୁ କରିବାକୁ ବି ସେ ଇଚ୍ଛା କରୁନାହାନ୍ତି। ତେଣୁ ଯେପର୍ଯ୍ୟନ୍ତ ନ କରିଛନ୍ତି କଂଗ୍ରେସ ତା ଦାବିରେ ଅଟଳ ରହିଛି। ନାରୀମାନଙ୍କୁ ପ୍ରଥମେ ସୁରକ୍ଷା କଥା ଆଲୋଚନା ହେବ, ତାପରେ ଯାଇ ଆମେ ଗୃହକୁ ଯିବୁ ଏବଂ ଗୃହରେ କେମିତି ସରକାର ସୁପରିଚାଳନା ହେବ ଏବଂ ଲୋକଙ୍କ ହିତ ଦୃଷ୍ଟିରୁ କାର୍ଯ୍ୟକ୍ରମ କରିବା ପାଇଁ ଆମେ କେତେବେଳେ ପଛଘୁଞ୍ଚା ଦେବୁ ନାହିଁ।
ଗୁଡ଼ାଏ ପ୍ରସଙ୍ଗ ବି ଆଲୋଚନା ହେଇପାରୁନି, ଲଗାତାର ହେଇଗଲା ଆପଣ ଗୋଟିଏ ପ୍ରସଙ୍ଗରେ ଆନ୍ଦୋଳନ କରୁଛନ୍ତି, ଗୁଡ଼ାଏ ପ୍ରସଙ୍ଗ ବି ଆଲୋଚନା।
ସରକାର ଚାହୁଁନାହାନ୍ତି। ଏଟା ଗୋଟେ କ'ଣ ପ୍ରଶ୍ନ ନୁହେଁ କି? ଗୋଟେ ପ୍ରସଙ୍ଗରେ ଗୋଟେ ଦଳ ଷ୍ଟାଣ୍ଡ ନେଇକି ଆଜି ପର୍ଯ୍ୟନ୍ତ ବାହାରେ ରହିଛି, ଏଟା କ'ଣ ସରକାରଙ୍କ ନୈତିକ ଦାୟିତ୍ୱ ନୁହେଁ କି ତାକୁ କେମିତି ମନେଇକି ନେଇକି କଥା ହେବା? ଏଟା ମନେଇବାର ନାହିଁ। ଏଟା ତ ନାରୀଙ୍କର ଇସ୍ୟୁ ଅଛି। ନାରୀଙ୍କ ଇସ୍ୟୁ ଉପରେ ଯଦି ସରକାର ନିରବ ଦ୍ରଷ୍ଟା ସାଜିବେ, ତାହେଲେ ବିଭିନ୍ନ ଯୋଉ ଯୋଜନା କରୁଛନ୍ତି, ସୁଭଦ୍ରା ଠାରୁ ଆଣିକି ବିଭିନ୍ନ ଫେକ୍ ଯୋଜନା ତା କରୁଛନ୍ତି କାହିଁକି? ତା ବନ୍ଦ କରିଦିଅନ୍ତୁ। ଆଗେ ମା ମାନେ ସୁରକ୍ଷିତ ହେଲେ ତ ଯୋଜନା ଏନ୍ଜୟ କରିବେ। ଆଉ ଯଦି ଯୋଜନା କରି କରି ମା ମାନଙ୍କୁ, ଆଜି ଦେଖନ୍ତୁ, ଆଜି ଗୋଟେ ବାହାରିଛି ପୁଣି ସେମିତି ଜଣେ ଛାତ୍ରୀକୁ ବଳାତ୍କାର କରାଯାଇ ଆତ୍ମହତ୍ୟା କରୁଛନ୍ତି। ଏ ପ୍ରକାର ଡେଲି ଡେଲି ଯୋଉ ଚାଲିବ, ଏ ପାଇଁ ଦାୟୀ କିଏ ରହିବ? ତେଣୁ ସରକାର ତାର ଗୃହ କମିଟି ଗଠନ କରିକି ତାକୁ ଆଗେ ଆଲୋଚନାକୁ ଆଣନ୍ତୁ, ତାପରେ ଗୃହ ଚାଲୁ।
ନିଶ୍ଚିତ ଭାବରେ ସରକାର ଗୃହ କମିଟି ଗଠନ କରନ୍ତୁ ଏବଂ ସରକାର ଗୃହ କମିଟି ଗଠନ କଲା ପରେ ହିଁ ଆକୁ କଂଗ୍ରେସ ତାର ଯୋଉ ନିଷ୍ପତ୍ତି ନେଇଛି ଆନ୍ଦୋଳନ ଓହରିବ। କିନ୍ତୁ ଯେପର୍ଯ୍ୟନ୍ତ ଗୃହ କମିଟି ଗଠନ କରାଯାଇ ନାହିଁ ସେ ପର୍ଯ୍ୟନ୍ତ କଂଗ୍ରେସ ଆନ୍ଦୋଳନ ଓହରିବ ନାହିଁ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ, କଂଗ୍ରେସ ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଏଠି ନାରାବାଜି କରୁଛନ୍ତି, ପ୍ରତିବାଦ କରୁଛନ୍ତି ଯେ କାହିଁକି ଗୃହ କମିଟି ବର୍ତ୍ତମାନ ସମୟରେ ଗଠନ ହେଇପାରୁନାହିଁ। କାରଣ ଯେତେବେଳେ ଗୃହ କମିଟି ଗଠନ ହେଇପାରୁନାହିଁ, କଂଗ୍ରେସର ବିଧାୟକମାନେ ପୁଣି ସେଇ ସମାନ ପ୍ରସଙ୍ଗରେ ମଧ୍ୟ ଏଠି ହଟ୍ଟଗୋଳ ନାରାବାଜି ମଧ୍ୟ କରୁଛନ୍ତି। ଆମ ସହିତ ରାମଚନ୍ଦ୍ର କାଡ଼ାମ ମଧ୍ୟ ଅଛନ୍ତି। ଯେ ରାମବାବୁ, ଲଗାତାର ହେଇଗଲା ଆପଣଙ୍କର ଆନ୍ଦୋଳନ।
ସରକାର ଶୁଣୁନାହାନ୍ତି। ଓଡ଼ିଶାରେ ନାରୀମାନେ ନିର୍ଯାତନା ହେଉଛନ୍ତି, ଛାତ୍ରୀମାନେ ପ୍ରତିଦିନ ସବୁ ଖବରକାଗଜରେ ଆସୁଛି ଦୈନ୍ୟ ଅବସ୍ଥାରେ। ମା ମାନେ ଏ ରାଜ୍ୟରେ ସୁରକ୍ଷିତ ନୁହନ୍ତି, ଭୋଟରମାନେ ବର୍ତ୍ତମାନ ସୁରକ୍ଷିତ ନାହାନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଅବସ୍ଥା ହେଇଛି। ଏ ଓଡ଼ିଶାରେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଏ ସରକାର ଆସିଲା ଦିନଠାରୁ ସବୁ ଢିଲା ହେଇଯାଇଛି। ତେଣୁ ଆମେ ଚାହୁଁଛୁ ହାଉସ୍ କମିଟି କରାଯାଉ ମା ମାନଙ୍କ ସୁରକ୍ଷା ପାଇଁ। ଏ ସରକାର କ'ଣ ଚିନ୍ତା କରୁଛନ୍ତି? ଏ ଡବଲ ଇଞ୍ଜିନ ସରକାର ଆଜି ପର୍ଯ୍ୟନ୍ତ ଆମେ ଯେଉଁ ଆନ୍ଦୋଳନ କରୁଛୁ, ଆମେ ସୂଚାଇ ଦେବା ଚାହୁଁଛୁ, ଆମର ସଂଖ୍ୟା କମ ହେଇପାରେ, ଇଏ ଓଡ଼ିଶା ମା ମାନଙ୍କ ସୁରକ୍ଷା ପାଇଁ, ନାରୀମାନଙ୍କ ସୁରକ୍ଷା ପାଇଁ, ନାରୀ ଯେଉଁ ନିର୍ଯାତନା ହେଉଛନ୍ତି ସେ କଥା ଆମେ କହୁଛୁ। ଯଦି ଏ ସରକାର ଯଦି ଅନ୍ଧ ଭୈରବ ଯଦି ହବ, ଆଗାମୀ ଦିନରେ ମା ମାନେ ଯେଉଁଭଳି ଭାବରେ ଏ ସରକାରକୁ ଆଣିଥିଲେ, ଆଉ ଯଦି ହାଉସ୍ କମିଟି ନ କରିବେ, ମା ମାନଙ୍କ ପ୍ରତି ନ୍ୟାୟ ନ ଦେବେ, କଂଗ୍ରେସ ପାର୍ଟି ଯେଉଁ ଆନ୍ଦୋଳନ କରୁଛି ନିଶ୍ଚୟ ଭାବେ ଆନ୍ଦୋଳନରେ ରହିବ। ଆପଣ ଜାଣିଛନ୍ତି, ପାର୍ଟି ଆମ ଦଳ ମଧ୍ୟ, କଂଗ୍ରେସ ଦଳ ମଧ୍ୟ 27 ତାରିଖରେ ବର୍ତ୍ତମାନ ଆସେମ୍ବଲି ଘେରାଉ କରୁଛି। ସରକାର ବର୍ତ୍ତମାନ ସେମାନେ ଜାଣିଦେବା ଦରକାର ଯେ ହାଉସ୍ କମିଟି କରିବାକୁ ପଡ଼ିବ ମା ମାନଙ୍କ ସୁରକ୍ଷା ପାଇଁ। ସେଇ ଯେଉଁ ମା ମାନଙ୍କ ଭୋଟ ନେଇକି ଆସିଥିଲେ, ଏ ଡବଲ ଇଞ୍ଜିନ କଥା କହୁଛନ୍ତି ଏ ସରକାର, ତାଙ୍କର ଯେଉଁ ଯିଏ ଅଛନ୍ତି ବିଶ୍ୱଗୁରୁ, ଡବଲ ଇଞ୍ଜିନ ସରକାର ଆସିଲା ପରେ ଓଡ଼ିଶା ପ୍ରତି ତାଙ୍କର କୌଣସି ପ୍ରକାର ନାହିଁ। ତେଣୁ ମା ମାନଙ୍କ ସୁରକ୍ଷା ଯେଉଁ ପର୍ଯ୍ୟନ୍ତ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମ ହାଉସ୍ କମିଟି ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ସୋଫିଆ ମ୍ୟାଡ଼ାମ, ଆପଣ ଦେଖିବେ ଗୁଡ଼ାଏ ପ୍ରସଙ୍ଗ ଆଲୋଚନା ହେଇପାରୁନି, ଆପଣ ଗୋଟିଏ ପ୍ରସଙ୍ଗ ମହିଳା ପ୍ରସଙ୍ଗରେ ଆପଣ ହାଉସ୍ ଷ୍ଟିକ୍ କରୁଛନ୍ତି।
ଦେଖନ୍ତୁ, ମହିଳା ପ୍ରସଙ୍ଗ ହେଉଛି ବହୁତ ବଡ଼ ପ୍ରସଙ୍ଗ। କାଲି ମଧ୍ୟ ହାଉସ୍ରେ ଉଠେଇଥିଲୁ ଆମେ, ଅନୁଗୁଳ ଜିଲ୍ଲାରେ ଗୋଟେ 5 ବର୍ଷର କୁନି ଝିଅ ମାଙ୍କ କୋଳରୁ ଛଡ଼େଇକି ତାକୁ ଦୁଷ୍କର୍ମ କରିକି ତାକୁ ହତ୍ୟା କରିଦେଇଛନ୍ତି। ଆଜି ମଧ୍ୟ ଗୋଟେ 12 ବର୍ଷର ନାବାଳିକ ଝିଅକୁ ଦୁଷ୍କର୍ମ କରାଯାଇଛି। ରେଭେନ୍ସା ଉଚ୍ଚ ବିଦ୍ୟାଳୟ ଗର୍ଲସ ହାଇସ୍କୁଲରେ ଆପଣ ଦେଖିବେ, ଗୋଟେ ସୁଇସାଇଡ୍ ଗୋଟେ 15 ବର୍ଷର ଝିଅ କରିଦେଇଥିଲେ। ତାପରେ କାଲି ନ୍ୟୁଜ୍ରେ ବାହାରିଛି କୁଆଡ଼େ ସମସ୍ତଙ୍କୁ ନୋଟିସ୍ ଯାଇଛି କି ଯୋଉ ଝିଅମାନେ ପାଠ ପଢୁଛନ୍ତି, ଛାତ୍ରୀମାନେ, ସେମାନଙ୍କର ଆଉ ରହିବା ବ୍ୟବସ୍ଥା କରାଯିବ ନାହିଁ, ତାଙ୍କୁ ବାହାରେ ସେମାନେ ରହିବା ବ୍ୟବସ୍ଥା କରନ୍ତୁ। ତ ଏଇଭଳି ଯୋଉ ମହିଳା ପ୍ରତି ଯୋଉ ସମ୍ମାନ ରହିବା ଦରକାର, ମହିଳା ପ୍ରତି ଯୋଉ ରେସ୍ପନ୍ସିବିଲିଟି ରହିବା ଦରକାର, ଯୋଉ ବ୍ୟବସ୍ଥା କରିବା ଦରକାର, ସେଟା ସରକାର ପୁରା ବିଫଳ ହଉଛନ୍ତି। ବିଲକୁଲ ବି ତାଙ୍କର ଆଚରଣ ଠିକ ନାହିଁ, ଯୋଉଥିପାଇଁ କି ଆମର ଲଢ଼େଇ ପ୍ରତ୍ୟେକ ସେଇ କେସ୍ ପାଇଁ, ପ୍ରତ୍ୟେକ ସେଇ ଝିଅ ପାଇଁ, ସେଇ ମହିଳା ପାଇଁ ଯୋଉ ହଇରାଣ ହଉଛନ୍ତି ତାଙ୍କ ପାଇଁ ଜାରି ରହିବ। ଆଉ ଯେପର୍ଯ୍ୟନ୍ତ ସରକାର କିଛି ପଦକ୍ଷେପ ନେବେ ନାହିଁ, ହାଉସ୍ କମିଟି କରିବେ ନାହିଁ, ପ୍ରତ୍ୟେକ ଇସ୍ୟୁକୁ ଠିକ ଭାବରେ ଆମେ ସଲ୍ଭ କରିପାରିବା ନାହିଁ, ଆମର ଏଇ ଲଢ଼େଇଟା ଜାରି ରହିବ।
ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ହାଉସ୍ କମିଟି ଗଠନ କରିବେ ନାହିଁ ଏବଂ ସରକାର ଲଢ଼େଇ ସେ ପର୍ଯ୍ୟନ୍ତ ସରକାରଙ୍କ ବିରୋଧରେ ହିଁ କଂଗ୍ରେସ ଲଢ଼େଇ କରିବ। ଆପଣ ଦେଖୁଥିବେ, ଲଗାତାର ହେଇଗଲା 8 ଦିନ ଏ କଂଗ୍ରେସ ଗୋଟିଏ ପ୍ରସଙ୍ଗରେ ହିଁ ଏଠି ଲଢ଼େଇ କରୁଛି ଏବଂ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିଦିନ କଂଗ୍ରେସ ବସୁଛି ଏବଂ କଂଗ୍ରେସ କଥା ହିଁ ସରକାର ଶୁଣୁନାହାନ୍ତି। ଲଗାତାର ଯେତେବେଳେ 8 ଦିନ ଗୋଟେ ପ୍ରସଙ୍ଗ ନେଇକି କଂଗ୍ରେସ ଆନ୍ଦୋଳନ କରୁଛି, ଆଗକୁ ମଧ୍ୟ ରାଜରାସ୍ତାକୁ ଏ ପ୍ରସଙ୍ଗକୁ ନେଇକି କଂଗ୍ରେସ ଯିବ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ନାରୀ ନିର୍ଯାତନାକୁ ପ୍ରମୁଖ ପ୍ରସଙ୍ଗ ବର୍ତ୍ତମାନ ସମୟରେ କଂଗ୍ରେସ କରିଛି ଏବଂ ଯେତେବେଳେ ପ୍ରମୁଖ ପ୍ରସଙ୍ଗ କରିଛି ନାରୀ ନିର୍ଯାତନା ପ୍ରସଙ୍ଗ ଏବଂ ଏଇ ନିର୍ଯାତନା ପ୍ରସଙ୍ଗରେ ହିଁ କଂଗ୍ରେସ କୁ ଆଗକୁ ନେବା ପାଇଁ କଂଗ୍ରେସ ରଣନୀତି ପ୍ରସ୍ତୁତ କରୁଛି। ଏବଂ ଆଜି ମଧ୍ୟ ସମାନ ସ୍ଥିତି ହାଉସରେ ମଧ୍ୟ ଦେଖିବାକୁ ମିଳିଲା କଂଗ୍ରେସ ବିଧାୟକମାନଙ୍କର। ଏବଂ ଯେତେବେଳେ ହାଉସ ଆରମ୍ଭ ହେଇଥିଲା, କଂଗ୍ରେସ ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସିଲେ, ହଟ୍ଟଗୋଳ କଲେ, ନାରାବାଜି କଲେ ଏବଂ ତାପରେ ପରେ ଗାନ୍ଧୀ ମୂର୍ତ୍ତି ତଳେ ଆସି ଧାରଣା ଦେଉଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ଆଗକୁ ମଧ୍ୟ ଆକୁ ଲଢ଼େଇକି ଆହୁରି କଂଗ୍ରେସ ଜୋରଦାର କରିବେ। ଏବଂ ଯେତେବେଳେ କଂଗ୍ରେସ ଆଗକୁ ଲଢ଼େଇକି ଜୋରଦାର କରିବ, ଆମ ସହିତ ତାରାପ୍ରସାଦ ବାହିନୀପତି ମଧ୍ୟ ଯୋଡ଼ି ହେଇଗଲେଣି। ଯେ ତାରା ବାବୁ, ଆପଣ ତ ନିଲମ୍ବିତ ହେଲେ, ଗୋଟିଏ ପ୍ରସଙ୍ଗ ଉଠେଇଲେ ନିଲମ୍ବନ କରାଗଲା, କିନ୍ତୁ ସରକାର ବି ଆପଣଙ୍କ କଥା ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ, ନାରାବାଜି ହାଉସର ମଧ୍ୟଭାଗରେ କରୁଛନ୍ତି।
ଦେଖନ୍ତୁ, ଏ ମୁକବଧିର ସରକାର। ଏ ସରକାରର ମହିଳା ପ୍ରତି ଦରଦ ନାହିଁ, ଝିଅମାନଙ୍କ ପ୍ରତି ତାଙ୍କର ବିଶ୍ୱାସ ନାହିଁ, ଝିଅମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ମମତା ନାହିଁ ଝିଅମାନଙ୍କ ପ୍ରତି। ଯେଉଁ ରାଜ୍ୟରେ ସରକାରଟା ମୁକବଧିର ହେଇଯିବ ଏବଂ ମା ଭଉଣୀମାନଙ୍କୁ ସମ୍ମାନ ଦେବାର ଶିଖିବନି। ଆପଣ ଦେଖନ୍ତୁ, 5 ବର୍ଷ ଝିଅ ରେପ୍ ଆଣ୍ଡ ମର୍ଡର, 5 ବର୍ଷ ଝିଅ, 6 କ୍ଲାସର ଝିଅ ଗର୍ଭବତୀ, 10 କ୍ଲାସର ଝିଅ ପ୍ରସବ କରୁଛି। ମାନେ ଏ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବା କଥା। ସେ ନାଚାର। ଏ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ଆମେ ତ ଲଢ଼େଇ କରୁଛୁ। ମୋର ନେତା ହେଲା ଭକ୍ତଚରଣ ଦାସ। ସେ ଡାକରା ଦେଇଛନ୍ତି ଏବଂ ଯେଉଁ ପର୍ଯ୍ୟନ୍ତ ଗୃହ କମିଟି ହେଇନି, ଯେଉଁ ପର୍ଯ୍ୟନ୍ତ ଗୋଟେ ଷ୍ଟ୍ରଙ୍ଗ ଆଇନ ଆସିବା ପାଇଁ, ମଜବୁତ ଆଇନ ଆସିବା ପାଇଁ ଏବଂ ଯେଉଁମାନେ କଲପ୍ରିଟ୍ ଅଛନ୍ତି ଏବଂ ଯେଉଁମାନଙ୍କୁ ରେପ୍ କରୁଛନ୍ତି ସେମାନଙ୍କୁ କଲପ୍ରିଟକୁ ଦୃଢ଼ରୁ ଦୃଢ଼ କଠୋର ଦଣ୍ଡ ହେବା ଦରକାର।
ନିଶ୍ଚିତ ଭାବରେ ଯେଉଁ କଥା କଂଗ୍ରେସ ବିଧାୟକମାନେ କହୁଛନ୍ତି, ଯେପର୍ଯ୍ୟନ୍ତ ଗୃହ କମିଟି ଗଠନ କରାଯାଏ ନାହିଁ ସେ ପର୍ଯ୍ୟନ୍ତ ସେମାନେ ଏ ଧାରଣା ଆନ୍ଦୋଳନ ଜାରି ରଖିବେ ଏବଂ ଯେଉଁମାନେ ପ୍ରକୃତ ଦୋଷୀ ସେମାନଙ୍କ ଭିତରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମଧ୍ୟ ସିଧାସଳଖ କଂଗ୍ରେସ ବିଧାୟକମାନେ ଦାବି କରୁଛନ୍ତି। କିନ୍ତୁ ଆପଣ ଜାଣିଥିବେ, ଲଗାତାର 8 ଦିନ ହେଇଗଲା କଂଗ୍ରେସ ବିଧାୟକମାନେ ସେଇ
ଲଗାତାର 8 ଦିନ ହେଲା ଗୋଟିଏ ପ୍ରସଙ୍ଗରେ ହିଁ ବିରୋଧୀ କଂଗ୍ରେସ ନାରାବାଜି କରୁଛି, ହଟ୍ଟଗୋଳ କରୁଛି, ଯାହାଫଳରେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରୁନାହିଁ। ଆପଣ ପ୍ରତ୍ୟେକଙ୍କର ମତାମତ ନେଉଥିଲେ, ସମସ୍ତଙ୍କର ସେଇ ଗୋଟିଏ କଥା, ଗୃହ କମିଟି ଗଠନ ପାଇଁ ଦାବି କରାଯାଉଛି, ଆଲୋଚନା କରିବା ପାଇଁ ଦାବି କରାଯାଉଛି। ଯେ ପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି ସେ ପର୍ଯ୍ୟନ୍ତ ସେମାନେ ଏହିଭଳି ଭାବରେ ଧାରଣା ଦେବେ, ଦାବି କରିବେ। ଖବର ଉପରେ ନଜର ରଖନ୍ତୁ, 12ଟା ପରେ ଗୃହ କାର୍ଯ୍ୟ ଆରମ୍ଭ ହେଲା ପରେ କିଭଳି ଚାଲୁଛି ତା ଉପରେ ଆମେ ନଜର ରଖିବା। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ରହିଥିଲେ ସିଧାସଳଖ ସହଯୋଗୀ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.